କୋରାପୁଟ, କୋଟିଆ ଏବଂ ଦେଓମାଳି ଗସ୍ତ କରି ରାଜ୍ୟ ସରକାରଙ୍କର ବିକାଶମୂଳକ କାମର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଶାସନ ସଚିବଙ୍କ ତିନିଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ ତଥା ଶେଷ ଦିନ ଥିଲା। କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ରର ଷଡ଼ଯନ୍ତ୍ର ସମୟରେ ମୁଖ୍ୟ ଶାସନ ସଚିବଙ୍କ କୋରାପୁଟ ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। କୋଟିଆରେ ରହୁଥିବା ପିଲାମାନଙ୍କ ପାଠପଢ଼ାକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଆଦର୍ଶ ସ୍କୁଲ ତିଆରି ହେବ। ଚଳିତ ଶିକ୍ଷାବର୍ଷରୁ ସିବିଏସ୍ଇ କୋର୍ସରେ ପିଲାମାନେ ପାଠ ପଢ଼ିବେ, ତାର ଅନୁଧ୍ୟାନ କରିବା ସହିତ ନୂଆ ବିଲ୍ଡିଂର ତଦାରଖ କରିଛନ୍ତି ଶାସନ ସଚିବ। କୋଟିଆ ପୂର୍ବରୁ ଦେଓମାଳି ଗସ୍ତ କରିଥିଲେ ମୁଖ୍ୟ ଶାସନ ସଚିବ। ଏହି ସମୟରେ ସେଠାରେ ଇକୋ ଟୁରିଜିମ୍ ପ୍ରତିଷ୍ଠା ପାଇଁ ଚିହ୍ନଟ ସ୍ଥାନ ବୁଲି ଦେଖିଥିଲେ। ପୂର୍ବରୁ ମାଓ ଉପଦ୍ରୁତ ରହିଥିବା ଯୋଗୁଁ ପର୍ଯ୍ୟଟକମାନେ ଆସିବା ପାଇଁ ଭୟଭୀତ ହେଉଥିଲେ ଏବଂ କିଛି ଉନ୍ନୟନମୂଳକ କାର୍ଯ୍ୟ ସରକାରଙ୍କ ପକ୍ଷରୁ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଦେଓମାଳିକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇ ପର୍ଯ୍ୟଟକଙ୍କୁ କିପରି ଆକୃଷ୍ଟ କରାଯାଇପାରିବ, ଏହି ଦିଗରେ ଦୃଷ୍ଟି ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୁବ୍ ଶୀଘ୍ର ଆମେ ସେଠି କଟେଜ ସବୁ ତିଆରି କରିବୁ। ମୁଁ ଭାବୁଛି ଆସନ୍ତା ବର୍ଷମାନଙ୍କରେ ଦେଓମାଳି ଓଡ଼ିଶାର ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ ହେବ। ଯେଉଁ ଟାଇପ୍ର ଲୋକେସନ୍ ଅଛି, ସେଟା ଓଡ଼ିଶାର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଲୋକେସନ୍ ହେବ।